ଥାନା ଯଶପଡ଼ା। ସାର୍, ମୁଁ 4 ବର୍ଷ ହେଲାଣି ଗୋଟେ ପିଲାକୁ ଭଲ ପାଉଥିଲି। ଭଲ ପାଇବା ପରେ ତାପରେ ମୋ ସହ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ମୋତେ ମେଡ଼ିସିନ ଦେଇକି ଗର୍ଭ ନଷ୍ଟ କରାଇଲା ପରେ ବାଧ୍ୟବାଧକତାରେ ପ୍ରୋବ୍ଲେମ୍ କଥା ମୋତେ କହିଲା, ମୋର ଇଆଡ଼ୁ ସିଆଡ଼ୁ ପ୍ରୋବ୍ଲେମ୍ ଅଛି, ମୋ ସହ ଜବରଦସ୍ତି ମୋ ସହ ରିଲେସନ୍ ରଖିଲା। ତାପରେ ବାହାଘର କଥା କହିଲା ପରେ ମୋତେ ଆଜିକାଲି ଆଜିକାଲି କହି ଖେଳିଲା। ଯେତେବେଳେ ମୁଁ ଥାନାକୁ ଆସିଲି, ମୋତେ ବାହାଘରର ଗୋଟେ ଏଗ୍ରିମେଣ୍ଟ କରାଇ ଦେଇକି କୋର୍ଟରେ ନେଇକି ମୋତେ ରୋଟାରୀ ମ୍ୟାରେଜ୍ କରେଇ ଦେଇକି ମୋତେ ମାରିଦେବାର ଧମକ ଦେଉଛି। ରୋଟାରୀ 4 ବର୍ଷର ଭଲ ପାଇବା, 2 ବର୍ଷର ସମ୍ପର୍କ। ସାର୍, ଭୁବନେଶ୍ୱରରେ ଜବ୍ କରୁଥିଲି। ଭୁବନେଶ୍ୱରରେ ଏମିତି ଯେଉଁ ପୁରୀ ଯାଇଥିଲୁ ବୁଲିବା ପାଇଁ, ସେଠି ପୁରୀ ଆଉ ଭୁବନେଶ୍ୱର। ସାର୍, ମୁଁ ଆସିଲିଣି ମାସେ ହେଲାଣି, ଦୌଡ଼ୁଛି ଥାନାକୁ। ଥାନାରେ କମ୍ପ୍ରମାଇଜ୍ ହେଇକି କୋର୍ଟ ମ୍ୟାରେଜ୍ କରିବା ପାଇଁ କି ରେଜିଷ୍ଟର ମ୍ୟାରେଜ୍ ପାଇଁକି ହେଇଥିଲା, କିନ୍ତୁ ସେ ରୋଟାରୀ ମ୍ୟାରେଜ୍ କରାଇକି ରେଜିଷ୍ଟର ମ୍ୟାରେଜ୍ ପାଇଁ ଆପ୍ଲାଏ ହେଲା ନାହିଁ। ନ କରିକି ମୋତେ ମାରିଦେବାର ଧମକ, ମୋତେ ଭାଷା ବହୁତ ଅଶ୍ଳୀଳ ଭାଷାରେ ଶୋଧା ହେଉଛି। ମୋତେ 10 ଲକ୍ଷ ଟଙ୍କା ମାଗୁଛି, 10 ପାଇଁକି 10 ଲକ୍ଷ ଟଙ୍କା ମାଗୁଛି। ଲକ୍ଷ ଟଙ୍କା ନଦେଲେ ମୋର ଯେଉଁ ଫଟୋ, ତାର ମୋର ଫଟୋ ରହିଛି, ସେଗୁଡ଼ା ସବୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବ ବୋଲି କହୁଛି। ଅଫିସକୁ ଯାଇଥିଲି ଦିୱାଲି ପରେ ଦିନ, ଶୁକ୍ରବାର ଦିନ ଯାଇଥିଲି। ଦିୱାଲି ପରଦିନ ଗଲା ପରେ SP ଅଫିସରେ କେସ୍ ଦେଲା ପରେ ଯାଇକି ଆଜି ମୋତେ ଡକେଇଛନ୍ତି। କିଶୋରନଗର ଥାନାରୁ ଡକେଇକି 10:30ରୁ ଏପର୍ଯ୍ୟନ୍ତ ହେଇଗଲାଣି। ବୟାନ ରେକର୍ଡ଼ିଂ କଲେ ଆଉ କେସ୍ ରେଜିଷ୍ଟ୍ରେସନ୍ କଲେ। ସାର୍, ତାଙ୍କର ତ ପ୍ରଭାବଶାଳୀ ଲୋକ ଅଛନ୍ତି। ସେ କହୁଛି ମୋତେ ମାରିଦେବ, ଲୋକ ଲଗେଇ ମାରିଦେବ। ତଥାପି ମୋର ଆଇନ ଉପରେ ବିଶ୍ୱାସ ଅଛି, ଥାନା ଉପରେ ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି। ଯଦି ନିରାଶ ହେବି, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଯାଇକି।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।